ଦୀର୍ଘ 2 ବର୍ଷ ପରେ ସୋସିଆଲ ମିଡିଆକୁ ଫେରୁଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିବାଦୀୟ ବୟାନ ପାଇଁ ପାଖାପାଖି 2 ବର୍ଷ ହେବ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏହାକୁ ସ୍ୱାଭାବିକ କରିବା ପାଇଁ ମେଟା ପକ୍ଷରୁ ଘୋଷଣା କରାଯାଇଛି। 2021 ଜାନୁଆରୀ 6ରେ କ୍ୟାପିଟାଲ ଦଙ୍ଗାକୁ ନେଇ ଟ୍ରମ୍ପଙ୍କ ସୋସିଆଲ ମିଡିଆ ବିବାଦୀୟ ପୋଷ୍ଟ ଘୁରି ବୁଲିବା ପରେ ସସ୍ପେଣ୍ଡ କରାଯାଇଥିଲା। ଆକାଉଣ୍ଟକୁ ସକ୍ରିୟ କରିବା ପାଇଁ ଟ୍ରମ୍ପଙ୍କ ସୋସିଆଲ ମିଡିଆରେ ଟିମ୍ ମେଟାକୁ ଚିଠି ଲେଖି ଅନୁରୋଧ କରିଥିଲେ। ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇନଥିଲା, ବରଂ ଟ୍ୱିଟର ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏଲନ୍ ମସ୍କ ଟ୍ୱିଟରର ଦାୟିତ୍ୱ ନେବା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରିବା ସହ ସବୁ କଟକଣା ହଟାଯାଇଥିଲା। ଦୀର୍ଘ 2 ବର୍ଷ ପରେ ସୋସିଆଲ ମିଡିଆକୁ ଫେରୁଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିବାଦୀୟ ବୟାନ ପାଇଁ ପାଖାପାଖି 2 ବର୍ଷ ହେବ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏହାକୁ ସ୍ୱାଭାବିକ କରିବା ପାଇଁ ମେଟା ପକ୍ଷରୁ ଘୋଷଣା କରାଯାଇଛି। 2021 ଜାନୁଆରୀ 6ରେ କ୍ୟାପିଟାଲ ଦଙ୍ଗାକୁ ନେଇ ଟ୍ରମ୍ପଙ୍କ ସୋସିଆଲ ମିଡିଆ ବିବାଦୀୟ ପୋଷ୍ଟ ଘୁରି ବୁଲିବା ପରେ ସସ୍ପେଣ୍ଡ କରାଯାଇଥିଲା। ଆକାଉଣ୍ଟକୁ ସକ୍ରିୟ କରିବା ପାଇଁ ଟ୍ରମ୍ପଙ୍କ ସୋସିଆଲ ମିଡିଆରେ ଟିମ୍ ମେଟାକୁ ଚିଠି ଲେଖି ଅନୁରୋଧ କରିଥିଲେ। ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ସସ୍ପେଣ୍ଡ କରାଯାଇନଥିଲା, ବରଂ ଟ୍ୱିଟର ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ତେବେ ଏଲନ୍ ମସ୍କ ଟ୍ୱିଟରର ଦାୟିତ୍ୱ ନେବା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରିବା ସହ ସବୁ କଟକଣା ହଟାଯାଇଥିଲା।